ବିଷ୍ଣୁ ପ୍ରସାଦ ଦାସ, ଘର ଗଦାସାହି, ପୋଷ୍ଟ ଆଠଗଡ଼, ଜିଲ୍ଲା କଟକ। ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଏଇ କବିତାଟି ପଢ଼ିବାକୁ ଯାଉଛି। କବିତାର ଶୀର୍ଷକ ନୂଆ ସକାଳ। ନୂଆ ସକାଳ ଏକ ଅସମାହିତ ପ୍ରଶ୍ନ ହୋଇ ରହିଆସିଛି ମନରେ। ଗଢ଼ି ଚାଲିଛି ଜୀବନ, କଳ୍ପ ପରେ କଳ୍ପ ଦେଖି ଆସିଛି ପ୍ରତାରଣା। ସେବକର ମନ୍ତ୍ର ଆଜି ବାଟବଣା ଯେମିତି। ଆସିଛି କେତେ କଳ୍ପସନ୍ଧି, ଯେତେବେଳେ ମନ ଭରିଯାଏ ଆଶ୍ୱାସନାରେ, ପ୍ରତିଶ୍ରୁତି ଦେଖାଏ ସପନ, ମାଟିରେ ମହମହ ବାସ୍ନା ରାମରାଜ୍ୟର। ତଳ ପାହାଚରେ ଦିଶେ ଉପରର ସାମ୍ୟତା। ସମୟ ପୁଣି କଳ ଲେଉଟାଏ ବିଶ୍ୱାସଘାତକର ଅଟ୍ଟହାସ୍ୟରେ। ଆଶାର ବିନ୍ଦୁ ବିନ୍ଦୁ ଲହୁ ଝରିପଡ଼େ ଲୁହ ହୋଇ। ଏକ କଳ୍ପର ସମାପ୍ତି ପରେ ପୁଣି ମୁଣ୍ଡ ଟେକେ କଳ୍ପସନ୍ଧି, ନୂଆ କଳ୍ପର ସପନରେ ବିଭୋର ହେବା ପାଇଁ ଛଳନାର କୁହୁକରେ। ସତେ ଯେମିତି ଜୀବନରେ ମିଳିଛି ବିକଳ୍ପର ସନ୍ଧାନ କେବଳ, ଯାହା ଜୀବନର ନିଷ୍ଠୁର ସତ୍ୟ ଭଳି ଲାଗେ। ପୁଣି ସମୟ ଶିଖାଏ ପ୍ରତୀକ୍ଷା, ଯାହାର ଅନ୍ତ ନାହିଁ ବୋଧହୁଏ ଏହି ଜୀବନରେ। ଏଇ ତ ଜୀବନ, ଏବେ ନିଜକୁ ବୁଝାଇ ଦେଇଛି ବଞ୍ଚିବାର ରାହା। ଧନ୍ୟବାଦ।